ଏମ୍ସ ବର୍ନ ୱାର୍ଡରେ ପୀଡ଼ିତାଙ୍କୁ ଭେଟିଲେ ରାଷ୍ଟ୍ରପତି। ପଚାରି ବୁଝିଲେ ସ୍ୱାସ୍ଥ୍ୟାବସ୍ଥା, ସ୍ଥିତିର କଲେ ଅନୁଧ୍ୟାନ। ପରିବାର ଲୋକଙ୍କୁ ସାନ୍ତ୍ୱନା ଜଣାଇଲେ ମହାମହିମ। ଡାକ୍ତରୀ ଟିମ୍ ସହ ଆଲୋଚନା, ତ୍ୱରିତ ପଦକ୍ଷେପ ପାଇଁ ନିର୍ଦ୍ଦେଶ। ସେପଟେ ଭାଙ୍ଗିଲା ଉଚ୍ଚଶିକ୍ଷା ବିଭାଗର ନିଦ। ସବୁ କଲେଜ ଓ ବିଶ୍ୱବିଦ୍ୟାଳୟରେ ଆଭ୍ୟନ୍ତରୀଣ ଅଭିଯୋଗ କମିଟି ଗଠନ କରିବାକୁ ନିର୍ଦ୍ଦେଶ। ଛାତ୍ରୀ ଆତ୍ମାହୁତି ଉଦ୍ୟମ ଘଟଣା, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭେଟିଲେ ବିଜେଡି ଟିମ୍। ଏଫ୍ଏମ୍ କଲେଜ ପ୍ରସଙ୍ଗରେ ଲୋଡ଼ିଲେ ହସ୍ତକ୍ଷେପ, ତୁରନ୍ତ ପଦକ୍ଷେପ ନେବାକୁ ଅପିଲ। ବଢ଼ି ଚାଲିଛି ନାରୀ ନିର୍ଯାତନା, କଂଗ୍ରେସ ବି ଆଣିଲା ସମାନ ଅଭିଯୋଗ। ପିସିସି ସଭାପତିଙ୍କ ନେତୃତ୍ୱରେ ତିନିଜଣିଆ ଟିମ୍ କଲେ ସାକ୍ଷାତ। 3 ଦିନ ପରେ ବି ସଙ୍କଟାପନ୍ନ ସ୍ଥିତିରେ ବାଲେଶ୍ୱର ପୀଡ଼ିତା, ଭେଣ୍ଟିଲେଟରରେ ଚାଲିଛି ଚିକିତ୍ସା। ଦ୍ୱିତୀୟ ଦିନରେ କ୍ରାଇମବ୍ରାଞ୍ଚରେ କଲେଜରେ ତନାଘନା, ସମ୍ପର୍କୀୟଙ୍କୁ ପଚରାଉଚରା। ତଦନ୍ତ ପରେ ସରକାରଙ୍କୁ ରିପୋର୍ଟ। ନିଲମ୍ବିତ ପ୍ରିନ୍ସିପାଲ ଗିରଫ, ପ୍ରଫେସର ଫିରୋଜ ପାଢ଼ୀ ନୂଆ ଅଧ୍ୟକ୍ଷ। ମୁଖ୍ୟ ଶାସନ ସଚିବଙ୍କ ସମୀକ୍ଷା, ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା। ଛାତ୍ରୀ ଆତ୍ମାହୁତି ଘଟଣା, ବିଜେଡିର ଗର୍ଜନ, ସରକାରଙ୍କ ବିରୋଧରେ ରଣହୁଙ୍କାର। ଚୁଲିକି ଗଲାଣି ନାରୀ ସୁରକ୍ଷା, 13 ମାସରେ 3000ରୁ ଅଧିକ ନିର୍ଯାତନାର ଶିକାର। ମୁଖ୍ୟମନ୍ତ୍ରୀ ଓ ଉଚ୍ଚଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା ଦାବିରେ ବିଜୁ ଛାତ୍ର ଓ ଯୁବ ଜନତା ଦଳର ଗର୍ଜନ। ଆକ୍ସନ ଦାବିରେ ଡିଆଇଜିଙ୍କୁ ଦାବିପତ୍ର। ବଲାଙ୍ଗୀର ସହ ଅନ୍ୟ ସ୍ଥାନରେ ବି ପ୍ରତିବାଦ। ରାଷ୍ଟ୍ରପତିଙ୍କୁ ଭେଟିଲା ବିଜେଡି। ରାଜ୍ୟକୁ ଲଜ୍ଜିତ କରିଛି ବାଲେଶ୍ୱର ଘଟଣା, କାର୍ଯ୍ୟାନୁଷ୍ଠାନ ଦାବିରେ ଗର୍ଜିଲା କଂଗ୍ରେସ। ହାଇକୋର୍ଟ ବିଚାରପତିଙ୍କ ତତ୍ତ୍ୱାବଧାନରେ ସିବିଆଇ ତଦନ୍ତ ଦାବି। ଦିଲ୍ଲୀରେ ଶାଣିତ ସ୍ୱର, ଡବଲ ଇଞ୍ଜିନ୍ ସରକାରଙ୍କୁ କଡ଼ା କଟାକ୍ଷ। ଝିଅଙ୍କ ଲାଗି ଓଡ଼ିଶା ପାଲଟିଛି ମରଣକୂପ। ବିଜେପି ନେତା ଓ କର୍ମୀଙ୍କ କବ୍ଜାରେ ଥାନା। ରାଜ୍ୟର ବିଭିନ୍ନ ସ୍ଥାନରେ କଂଗ୍ରେସ କର୍ମୀଙ୍କ ବିକ୍ଷୋଭ। ଫେରୁଛନ୍ତି ଭାରତୀୟ ମହାକାଶଚାରୀ ଶୁଭାଂଶୁ ଶୁକ୍ଲା। ମହାକାଶ ଯାନର ଅନଡକିଂ ପରେ ପୃଥିବୀ ଅଭିମୁଖେ ଡ୍ରାଗନ କ୍ୟାପସୁଲ। ଆସନ୍ତାକାଲି ଅପରାହ୍ନ 3ଟାରେ କରିବେ ଅବତରଣ। ଦୀର୍ଘ 22 ଘଣ୍ଟାର ଯାତ୍ରା ପରେ କାଲିଫର୍ଣ୍ଣିଆ ସାଗରରେ ଲ୍ୟାଣ୍ଡ କରିବ ଡ୍ରାଗନ। ଆଷ୍ଟ୍ରୋନଟ୍ ଶୁଭାଂଶୁଙ୍କ ସହ ଆସୁଛନ୍ତି ଅନ୍ୟ ତିନି ମହାକାଶଚାରୀ। ଜୁନ୍ 25ରେ ଯାଇଥିଲେ ଆଇଏସ୍ଏସ୍। ଦୁଇଦିନିଆ ଓଡ଼ିଶା ଗସ୍ତରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଭୁବନେଶ୍ୱର ଏମ୍ସ ସମାବର୍ତ୍ତନ ଉତ୍ସବରେ ସାମିଲ। 643 ଛାତ୍ରଛାତ୍ରୀଙ୍କୁ ସାର୍ଟିଫିକେଟ୍ ଓ ସ୍ୱର୍ଣ୍ଣ ପଦକ ପ୍ରଦାନ। ଆସନ୍ତାକାଲି ରେଭେନ୍ସା ସମାବର୍ତ୍ତନ ଉତ୍ସବରେ ହେବେ ସାମିଲ। ଆଦିକବି ସାରଳା ଦାସଙ୍କ 600ତମ ଜୟନ୍ତୀରେ ରହିବେ ଉପସ୍ଥିତ। ମହାମହିମଙ୍କ ଗସ୍ତ ଲାଗି କଡ଼ା ସୁରକ୍ଷା ବ୍ୟବସ୍ଥା।